ଜଗନ୍ନାଥ ଷ୍ଟୋରିଜ୍।
କା କା କା। ଆରେ ମିଠୁ, ତୁମେ ଶୁଣିଛ ଜଙ୍ଗଲର ସେପାରି ପାହାଡ଼ ଉପରେ ଏକ ସୁନା ରଙ୍ଗର ରହସ୍ୟ ପାଚିଲା ଫଳ ଅଛି? ଯିଏ ତାକୁ ଖାଇବ, ସେ ସବୁଠାରୁ ଶକ୍ତିଶାଳୀ ହୋଇଯିବ।
ହଁ କାଳୁ, ମୁଁ ବି ଶୁଣିଛି। କିନ୍ତୁ ସେଇ ପାହାଡ଼କୁ ଯିବା ବହୁତ ବିପଦ। ସେଠାରେ ବଡ଼ ପବନ ତୋଫାନ ଆସେ।
ଯଦି ଆମେ ସମସ୍ତେ ମିଶିଯିବା, ତେବେ କୌଣସି ବିପଦ ଆମକୁ ରୋକିପାରିବ ନାହିଁ। ହା ହା ହା। ତୁମ ଭଳି ସାଧାରଣ ପକ୍ଷୀ ସେଠାକୁ ଯାଇପାରିବ ନାହିଁ। ସେହି ଫଳ କେବଳ ମୋ ପାଇଁ। ମୁଁ ଆକାଶର ରାଜା। ମୁଁ ଏକା ଯିବି ଆଉ ସେ ଫଳ ନେଇ ଆସିବି।
ବାଜ୍‌କୁ ଦେଖି କାଉ, ଶୁଆ ଏବଂ ଚିକୁ ବାଜ୍‌ର ପଛେ ପଛେ ଉଡ଼ିବାକୁ ଲାଗନ୍ତି। ସମୟ ପରେ ପାହାଡ଼ ପାଖରେ ଜୋରରେ ପବନ ବହେ। କଳା ବାଦଲ ଭଳି ବର୍ଷା ଆରମ୍ଭ ହୁଏ।
ଓହୋ, ଏଠାରେ ତ ବହୁତ ଜୋରେ ତୁଫାନ ହେଉଛି। ଆଗକୁ ଦେଖାଯାଉନାହିଁ।
କେହି ଡର ନାହିଁ, ସମସ୍ତେ ପରସ୍ପର ପାଖରେ ରୁହ, ଧୈର୍ଯ୍ୟ ହରାଅ ନାହିଁ।
ଠିକ୍ ସେତିକିବେଳେ ଏକ ବଡ଼ ପଥର ଖଣ୍ଡ ବୀର ବାଜ୍‌ର ଡେଣାରେ ବାଜେ। ବୀର ଚିତ୍କାର କରି ତଳକୁ ପଡ଼ିଯାଏ। ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବହୁତ କଷ୍ଟ ହେଉଛି। ବାଜ୍‌କୁ ବିପଦରେ ଦେଖି ଶୁଆ ଭୟଭୀତ ହୋଇଯାଆନ୍ତି। କିନ୍ତୁ ଛୋଟ ଚଢ଼େଇ ଚିଙ୍କି ଆଦୌ ଡରେ ନାହିଁ। ବୀର ତ ବହୁତ ଗର୍ବୀ ଥିଲା, ତାକୁ ଏମିତି ହିଁ ମିଳିବା କଥା। ଚାଲ, ଆମେ ଆଗକୁ ଯିବା। ନା କାଳୁ ଭାଇ, ବିପଦ ବେଳେ ଶତ୍ରୁକୁ ମଧ୍ୟ ସାହାଯ୍ୟ କରିବା ଉଚିତ। ଆମେ ବୀରକୁ ଛାଡ଼ି ଯାଇପାରିବା ନାହିଁ।
ଚିଙ୍କି ଠିକ୍ କହୁଛି, ଆମକୁ ବୀରକୁ ରକ୍ଷା କରିବାକୁ ହେବ। ସମସ୍ତେ ମିଶି ପଥରକୁ କାଢ଼ି ଦିଅନ୍ତି ଏବଂ ବାଜ୍‌କୁ ଉଦ୍ଧାର କରନ୍ତି।
ମୋତେ କ୍ଷମା କରିଦିଅ। ମୁଁ ନିଜ ଉପରେ ଗର୍ବ କରୁଥିଲି, କିନ୍ତୁ ଆଜି ତୁମମାନଙ୍କର ଏକତା ଆଉ ଚିକିର ଦୟା ଯୋଗୁଁ ମୋ ଜୀବନ ମୁଁ ଫେରି ପାଇଛି।
ହଉ ବାଜ୍ ଭାଇ, ଏଥର ଚାଲ ଆମେ ସମସ୍ତେ ଫଳ ପାଇଁ ମିଶିକରି ଯିବା। ଚାରିଜଣ ଯାକ ମିଶି ଫଳ ପାଖରେ ପହଞ୍ଚନ୍ତି ଏବଂ ସେହି ସୁନା ଫଳଟି ବହୁତ ବଡ଼ ଥିଲା। ଏହି ଫଳ କୌଣସି ଜଣକର ନୁହେଁ। ଏହି ଫଳକୁ ଆମେ ସମସ୍ତେ ବାଣ୍ଟିକି ହିଁ ଖାଇବା।
ଚାରିଜଣଯାକ ମିଶି ଫଳକୁ ଏକାଠି ଖାଆନ୍ତି।